ମହିଳାଙ୍କୁ ଅସଦାଚରଣ କରିଥିବା ଅଭିଯୋଗରେ ଅଭିଯୁକ୍ତକୁ ବାନ୍ଧିଲେ ଗାଁ ଲୋକେ। ଢେଙ୍କାନାଳ ଜିଲ୍ଲା ଭୁବନ ନୀଳକଣ୍ଠପୁର ଗାଁରେ ଗତକାଲି ଜନୈକ ଫେରିବାଲା ମହିଳାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଗାଁ ଲୋକେ ଅଭିଯୁକ୍ତଙ୍କୁ ଧରି ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଦେଇଥିଲେ। ପରେ ଖବର ପାଇ ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଥିଲା। ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ଡମ୍ବରୁଧର ବେହେରା, ଭୁବନ, ଯିଏକି ଫେରି ବେପାର କରିଛନ୍ତି, ସେ କାଲି ଯାଇଥିଲେ ନୀଳକଣ୍ଠପୁର ଗାଁକୁ ଫେରି ବେପାର କରିବା ପାଇଁ। ଜନୈକ ମହିଳା ତାଙ୍କଠାରୁ କିଛି ଇମିଟେସନ ସାମଗ୍ରୀ କିଣିଲେ, କିଣି ତାଙ୍କୁ ପେମେଣ୍ଟ କଲେ। ପେମେଣ୍ଟ କରି ସେ ଘରକୁ ଯାଉଥିବା ବେଳେ ସେ ବେପାରୀ, ଫେରି ବେପାରୀ ତାଙ୍କୁ ପିଛା କରିଗଲେ। ପିଛା କରି ଯାଇ ତାଙ୍କୁ ଅସଦାଚରଣ କଲେ। ଏ ଘଟଣା ଜଣା ପଡ଼ିବା ପରେ ସ୍ଥାନୀୟ ଲୋକ ଫେରି ବେପାରୀଙ୍କୁ କାବୁ କରି ନେଇ ଗୋଟେ ଗଛରେ ବାନ୍ଧିଥିଲେ, ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ। ଏ ଖବର ଆମ ନଜରକୁ ଆସିବା ପରେ ଆମେ ତୁରନ୍ତ ଘଟଣାସ୍ଥଳକୁ ଯାଇ ଫେରି ବେପାରୀଙ୍କୁ ଉଦ୍ଧାର କରିଥିଲୁ। ଏ ସଂକ୍ରାନ୍ତରେ ଗୋଟେ ସେ ମହିଳାଙ୍କ, ଭଦ୍ର ମହିଳାଙ୍କ ଅଭିଯୋଗ ଉପରେ ଆମେ ଗୋଟେ କେସ୍ କରିଛୁ। କେସ୍ ତଦନ୍ତାଧୀନ ଅଛି।
ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବା କଣ ଅଛି ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାକେଶ ଦେହୁରୀ। ରାକେଶ, ଅଭିଯୁକ୍ତ ଫେରିବାଲାକୁ ପୋଲିସ ଗିରଫ କରିସାରିଲାଣି କି?
ହଁ ବିଭୁ, ଅଭିଯୁକ୍ତକୁ ଗତକାଲି ପୋଲିସ ଗିରଫ କରିଛି। ଯେତେବେଳେ ଘଟଣାଟି କାଲି ଘଟିଥିଲା, କାଲି ପୋଲିସ ନଜରକୁ ପାଖାପାଖି ଘଣ୍ଟାଏ ପରେ ଖବରଟି ଆସିଥିଲା। ସେ ଭୁବନ ଥାନା ନୀଳକଣ୍ଠପୁର ଠାରେ ଇଏ ଡମ୍ବରୁ ବେହେରା ଭୁବନ ଅରାସାହିର, ସେ ଫେରି ବେପାର କରନ୍ତି। ଫେରି ବେପାର କରିବା ପାଇଁ ନୀଳକଣ୍ଠପୁର ଗାଁକୁ ଯାଇଥିଲେ। ସେଠି ଜଣେ ମହିଳାକୁ କିଛି ତାଙ୍କର ବ୍ୟବସାୟ କରିଥିଲେ। କରିଲା ପରେ ତାପରେ ତାଙ୍କୁ ସେ ଏକୁଟିଆ ମହିଳା ଥିଲା ବେଳେ ତାଙ୍କ ଘରକୁ ଯାଇ ତାଙ୍କୁ ଅସଦାଚରଣ କରିଥିଲେ, ଯୋଉଟାକି ମହିଳା ଚିତ୍କାର କଲା ପରେ ପାଖ ପଡିଶା ଲୋକମାନେ ଦୌଡି ଆସିଥିଲେ ଓ ତାକୁ ଘର ପାଖରେ ଥିବା ଏକ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଦେଇଥିଲେ ଆଉ ମାଡ଼ ମଧ୍ୟ ମାରିଥିବା ଯାହା ଥାନା ଅଧିକାରୀ ଆମକୁ ସୂଚନା ଦେଇଛନ୍ତି। ତାପରେ ପାଖାପାଖି ଘଣ୍ଟାଏ କାଳ ତାକୁ ସେଠି ବାନ୍ଧି ରଖିଥିଲେ। ତାପରେ ଭୁବନ ପୋଲିସ ଖବର ପାଇ ତାଙ୍କୁ ଯାଇ ସେଠି ଉଦ୍ଧାର କରି ଆଣିଥିଲା, ଆଣିକି ଥାନାରେ ରଖିଥିଲା। ଏ ସଂକ୍ରାନ୍ତରେ ଗୋଟେ ମାମଲା ମଧ୍ୟ ଥାନାରେ ରୁଜୁ ହେଇଛି। ଏ ଘଟଣା ଖାଲି ଭୁବନ ନୁହେଁ, କିଛି ଦିନ ପୂର୍ବରୁ ମଧ୍ୟ କାମାକ୍ଷାନଗରରେ ଜଣେ ନାବାଳକ ମଧ୍ୟ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଲୋକମାନେ ବାଡେଇଥିଲେ। ବର୍ତ୍ତମାନ ଲୋକମାନଙ୍କର ଯାହା ଅନୁମାନ ହଉଛି, ପୋଲିସ ଉପରୁ ବିଶ୍ୱାସ ନାହିଁ, ତେଣୁ ନିଜେ ନିଜେ ଆଇନ ହାତକୁ ନେବା ପାଇଁ ମଧ୍ୟ ପଛଉନଥିବା ଯାହା ଅନୁମାନ କରାଯାଉଛି।
ଓକେ ରାକେଶ, ଏ ସଂକ୍ରାନ୍ତରେ ଆଇଆଇସି କଣ କହୁଛନ୍ତି?
ଥାନାଧିକାରୀ କହିଛନ୍ତି ଯେ କାଲି ଖବର ପାଇଲା ମାତ୍ରକେ ସାଙ୍ଗେ ସାଙ୍ଗେ ପୋଲିସ ସେଠିକି ଯାଇଥିଲେ, ତାକୁ ଉଦ୍ଧାର କରି ଆଣିଛନ୍ତି ଓ ଏକ ସମ୍ପୃକ୍ତ ମହିଳାଙ୍କ ଅଭିଯୋଗ କ୍ରମେ ଏକ ମାମଲା ରୁଜୁ ହୋଇଛି ଆଉ ତାର ଅଧିକ ତଦନ୍ତ ଚାଲୁ
ଓକେ, କେବଳ ରାକେଶ, କେବଳ ଅଭିଯୁକ୍ତଙ୍କ ନାଁରେ ମାମଲା ରୁଜୁ ହୋଇଛି ନା ଯେଉଁମାନେ ଗାଁ ଲୋକେ ଆଇନକୁ ହାତକୁ ନେଲେ, ପୋଲିସକୁ ଖବର ନ ଦେଇ ବିଦ୍ୟୁତ ଖୁଣ୍ଟରେ ବାନ୍ଧିଲେ, ମାଡ଼ ମାରିଲେ, ସେମାନଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହେବ?
ସେ ପ୍ରତିକ୍ରିୟା ଆମକୁ ମିଳିପାରିନାହିଁ ବିଭୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ଜଣେଇ ପାରିବୁ। ତ ଯାହା ଥାନାଧିକାରୀ କହୁଥିଲେ, ମହିଳାଙ୍କ ଅଭିଯୋଗ ଆଧାରରେ ଏ ଯୁବକଙ୍କ ନାଁରେ ମାମଲା ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କ ତମାମ ସୂଚନା ପାଇଁ। ଯାହା ଆମ ପ୍ରତିନିଧି ରାକେଶ ଦେଉରୀ ବର୍ତ୍ତମାନ ସୂଚନା ଦେଉଥିଲେ କି ପୁଣି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ପୁଣି ଲୋକେ ଆଇନକୁ ହାତକୁ ନେଇଛନ୍ତି, କିନ୍ତୁ ଏଥର କଥା ଭିନ୍ନ। ଜଣେ ମହିଳାଙ୍କୁ ଅସଦାଚରଣ କରିଥିବା ଅଭିଯୋଗରେ ଅଭିଯୁକ୍ତକୁ ବାନ୍ଧିଥିଲେ ଗାଁ ଲୋକେ। ଢେଙ୍କାନାଳ ଜିଲ୍ଲା ଭୁବନ ନୀଳକଣ୍ଠପୁର ଗାଁରେ ଗତକାଲି ଜନୈକ ଫେରିବାଲା ମହିଳାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା ଏବଂ ଗାଁ ଲୋକେ ଅଭିଯୁକ୍ତକୁ ଧରି ବିଦ୍ୟୁତ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ।